ମୋର ତୋ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆଜିର ପ୍ରେଜେଣ୍ଟେସନ୍ ପାଇଁ ସବୁ ଆରେଞ୍ଜମେଣ୍ଟ ତୁ କରିପାରିବୁ ଆଉ ଏ ଡିଲ୍ ତତେ ହିଁ ମିଳିବ। ଧୈର୍ଯ୍ୟ ଧର, ତୁ ତୋ କାମରେ ଧ୍ୟାନ ଦେ। ତୋ ଡାଡ୍ ସବୁବେଳେ ତୋ ସାଙ୍ଗରେ ଅଛି। ଦୁର୍ଗା, ଆସ ମୋ ସାଙ୍ଗରେ। କହିଲି ପୁରା, ଆସ ମୋ ସାଙ୍ଗରେ, ଆସ।
କାବ୍ୟା ମ୍ୟାଡ଼ାମ୍, ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି?
ଶୁଣ, ତୁ ତୋ ଷ୍ଟାଣ୍ଡାର୍ଡ ଭୁଲି ଯାନା। ରାଜୁ ସହିତ ମିଶି ଏଇ ଜାଗାକୁ ଜଲ୍ଦି ସଫା କର, କାହିଁକି ନା ତୁ ଖାଲି ଏଇ କାମ ହିଁ ଡିଜର୍ଭ କରୁ। ବାକି କାମ ମୋ ଏମ୍ପ୍ଲୟିଜ୍ ମାନେ କରିବେ। ଅଣ୍ଡରଷ୍ଟାଣ୍ଡ? କ'ଣ ଶୁଣିପାରିଲାନି? Get out. ଶୁଣ, ତମ ସମସ୍ତଙ୍କୁ ମୁଁ ଗୋଟେ କଥା କହିଦେଉଛି, କାନ ଖୋଲିକି ଶୁଣ। ଏଇ ଡିଲ୍ଟା ଫାଇନାଲ ହେଇଗଲେ ଆମେ ଖାଲି ନ୍ୟାସନାଲ ନୁହେଁ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ପହଞ୍ଚି ପାରିବା। ଯଦି କୌଣସି କାରଣରୁ ବି ଏଇ ଡିଲ୍ଟା ମୋର କ୍ୟାନସେଲ ହୁଏ, ତାହେଲେ ତମ ସମସ୍ତଙ୍କୁ ମୁଁ ଜବ୍ରୁ ବିଦା କରିଦେବି, ବୁଝିଲ?
ମତେ ଲାଗୁଛି ତା ଗାଡ଼ିଟା ଆସିଗଲା। ଜଲ୍ଦି ଲୁଚି ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ଏମିତି ଅନେଇଛ କ'ଣ? ତାକୁ ଆମ ବାଡ଼ିପଟ ଷ୍ଟୋର ରୁମ୍ରେ ବନ୍ଦ କରିଦେବା। ନା ଏ ମଡେଲ ଠିକ୍ ଟାଇମ୍ରେ ମିଟିଂରେ ପହଞ୍ଚିବ, ନା କାବ୍ୟାର ପ୍ରେଜେଣ୍ଟେସନ୍ ସକ୍ସେସ୍ ହବ। ଚାଲ।
କେଦାର, ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରିଛି, ତମର କିଛି ବି ଅସୁବିଧା ହେବନି। ତମେ ଜମା ବି ଟେନସନ୍ ନିଅନି।
ସେସବୁ ଠିକ୍ ଅଛି ଯେ ଗୌରୀ, ହେଲେ ତମେ ଏ ଝାଡ଼ୁ ଧରି କୁଆଡ଼େ ଯାଉଛ?
ମୋର ଟିକେ କାମ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ କାମ ସାରି ଆସୁଛି।
ତମେ ସୀମାହୀନ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ତମେ ନିଛାଟିଆ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ଓ କେତେ ଋତୁ ଆସି ଫେରିଯିବ, କେତେ ଯେ ତାରିଖ ବଦଳିବ,
ବୟସର ରଙ୍ଗ ଫିକା ହବ, ସ୍ମୃତିର ଓଜନ ବଢ଼ିଯିବ, ସରିବନି ମରିବନି ପ୍ରେମ ଗପ ଆମର।
ଧେତରିକା, କଣ ହେ ଗୌରୀ ଦିଦି, ଜଲ୍ଦି ଜଲ୍ଦି ଚାଲ ହେ। ତନ୍ଦ୍ରା ତନ୍ଦ୍ରାରେ କାମଟାକୁ ସାରିବାକୁ ଆଗ ପଡ଼ିବ, ନହେଲେ ମୁଣ୍ଡଟାକୁ ଫ୍ରାଏ କରିବା ପାଇଁ ବ୍ରହ୍ମପୁର ଏକ୍ସପ୍ରେସଟା ପୁକିନା ପଳେଇ ଆସିବ, ବୁଝୁଛ ନା? ସେତେବେଳେ ଆଉ ସମ୍ଭାଳି ପାରିବାନି। ଚାଲ ଯିବା। ଆସ ଆସ, ଜଲ୍ଦି ଯା, ଆସ।
ବୁଝିଲେ କି ଦିଦି, ଜିରୋ ଟେନସନ ନେବାର ଏକା। ହାତର ଝାଡୁ ଅଛି ସଫା କରିବାର ଆଉ ଅଳିଆ ହଟାର। ଆଉ ଏଇଟା ମୋର ବାଁ ହାତର ଖେଳ।
What hell is going on? You
Madam, ଆପଣ ଇଏ କ'ଣ କରୁଛନ୍ତି? ସିଏ ଜାଣିପାରିଲେନି, ଭୁଲରେ ଧକ୍କା ହେଇଗଲେ।
କ'ଣ ହେଲା? ଭୁଲରେ ଧକ୍କା ହେଇଗଲା? ଆରେ ଇଏ ଏ କୁର୍ତ୍ତାକୁ ଖରାପ କରି ମୋର ସବୁ କିଛି ବ୍ଲଣ୍ଡର କରିଦେଲା। ମୁଁ ୟାକୁ ଏବେ ଏଇଠି ଜାଳିଦେବି, ଜାଳିଦେବି ମୁଁ।
ମ୍ୟାଡ଼ାମ, ଜଳେଇ ଦେବି କହିବାଟା ସହଜ, ହେଲେ କରିବାଟା ବହୁତ କଷ୍ଟ।
Lighter please, lighter. ମନେ ରଖ, ଯୋଉ ଜିନିଷ ଏ କାବ୍ୟାର କାମରେ ଆସେନି ସେ ତାକୁ ଡେଷ୍ଟ୍ରୟ କରିଦିଏ। ବାକି କଷ୍ଟ୍ୟୁମ୍ ଆଇରନ୍ କର। ଆଉ ତମେ ମଡେଲ ଏ ଯାଏଁ ଆସିଲାନି କାହିଁକି ସେ ବିଷୟରେ ମୋତେ ଜଲ୍ଦି ଇନଫର୍ମ କର।
ଆଜ୍ଞା।
କ୍ଲାଏଣ୍ଟ ଏଠି କେତେବେଳେ ଆସିବେ ସେ ବିଷୟରେ ଇମିଡ଼ିଏଟ୍ ଇନଫର୍ମ କର ମୋତେ। Okay, be quick.
Madam, ମଡେଲର ଫୋନଟା ସୁଇଚ୍ ଅଫ୍ ଦେଖାଉଛି।
What?
Madam, client ଆସି 5 ମିନିଟ୍ରେ ପହଞ୍ଚିଯିବେ। ଆମ ପାଖରେ ଆଉ ଟାଇମ୍ ନାହିଁ, ଆମେ କ'ଣ କରିବା?
ଲୋରା, ୟା ଆଖିରେ ପଟି ବାନ୍ଧ।
ହଁ।
ଯେମିତି ୟାର ହୋସ୍ ଆସିଲେ ଇଏ ଜାଣି ନପାରେ ଯେ ୟା ସହିତ ଏସବୁ କାମ କିଏ କରିଛି।
ଆରେ ତମେ ଜମା ବି ବ୍ୟସ୍ତ ହୁଅନି। ନା ଇଏ ଆମ ବିଷୟରେ କିଛି ଜାଣିପାରିବ ନା ତମ ଭଉଣୀ। ସେ କ୍ଲାଏଣ୍ଟର ଆସିବା ଟାଇମ୍ ହେଇଗଲାଣି। ଆଜି କାବ୍ୟାର ଡିଲ୍କୁ କ୍ୟାନସେଲ୍ ହେବାରୁ କେହି ବି ରକ୍ଷା କରିପାରିବେନି। ନା ସେ ସକ୍ସେସ୍ ପାଇବ ନା ମୁଁ ତାକୁ ସକ୍ସେସ୍ ପାଇବାକୁ ଦେବି।
ବାସ୍, ତାପରେ ବାପା ଜାଣିପାରିବେ ଯେ ତାଙ୍କ ଗେହ୍ଲି ଝିଅ ବି ବେଳେବେଳେ ହାରିପାରେ, ଆଉ ତା ପାଇଁ ଲଗେଇଥିବା ବିଜନେସରେ ଟଙ୍କା ସବୁ ବର୍ବାଦ ହେଇପାରେ।
ଓଫୋ, ମୁଁ ବୁଝିପାରୁନି ମୋ ସହିତ ଆଜି କାହିଁକି ଏମିତି ହେଉଛି। ଛାଡ଼, ଏନିୱେସ୍ ତମେ ଇମିଡ଼ିଏଟ୍ ଆଉ ଗୋଟେ ମଡେଲକୁ କଣ୍ଟାକ୍ଟ କର। ଆଉ ହଁ, ସେ ଯେମିତି ଗୋଟେ ଟପ୍ ମଡେଲ ହେଇଥିବା ଦରକାର, କାହିଁକି ନା ଏ କାବ୍ୟା ତା ଆର୍ଟ ଫିଲ୍ମରେ କୌଣସି ସବଷ୍ଟାଣ୍ଡାର୍ଡ ମଡେଲକୁ ଚାନ୍ସ ଦେଇନି କି ଦବନି। ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା ମ୍ୟାଡ଼ାମ୍।
ଫାଷ୍ଟ।
କାବ୍ୟା, ମୋତେ ବିଶ୍ୱାସ କର, ତତେ ଏମିତି ଏଇ ଅବସ୍ଥାରେ ଦେଖିକି ମୋତେ ଭାରି କଷ୍ଟ ଲାଗୁଛି। ମୁଁ ଜାଣିଛି ତୁ ଏ ପ୍ରୋଜେକ୍ଟ ପାଇଁ ବହୁତ କଷ୍ଟ କରିଛୁ, ହେଲେ ବୋଧହୁଏ ତୋ ଲକ୍ ତତେ ସପୋର୍ଟ କରୁନି।
ବିଚାରୀ କାବ୍ୟା ଆଜି ଯଦି ତାଙ୍କ କ୍ଲାଏଣ୍ଟଙ୍କ ସାମ୍ନାରେ ପ୍ରେଜେଣ୍ଟେସନ ନ ଦେଇପାରିବେ, ତାହେଲେ ତ ତାଙ୍କ ରେପୁଟେସନ ପୁରା ଖରାପ ହେଇଯିବ। ଆଉ ଥରେ ଯଦି ତାଙ୍କ ନାଁ ଖରାପ ହେଇଗଲା, ତାଙ୍କୁ କାମ କିଏ ଦବ? ମତେ ଲାଗୁଛି ବାପାଙ୍କୁ ଏବେ କାବ୍ୟାଙ୍କ ବଦଳରେ ଆଉ କାହାକୁ ମ୍ୟାନେଜିଂ ଡିରେକ୍ଟର ବନେଇବାକୁ ପଡ଼ିବ ନା କ'ଣ? ମୁଁ ଠିକ କହୁଛି ନା ବିକାଶ?
ଓ ହ୍ୟାଲୋ, ତମ ଦି ଜଣଙ୍କର କ'ଣ କିଛି କାମଧନ୍ଦା ନାହିଁ? ଯଦି କିଛି କାମଧନ୍ଦା ନାହିଁ ତାହେଲେ ଯାଅ ନିଜ ରୁମ୍ରେ ବସି ଆରାମସେ ଟିଭି ଦେଖ। It will be better. ମୋ ମ୍ୟାଟରରେ ବିଲକୁଲ ବି ମୁଣ୍ଡ ଖେଳାଅନି, ବୁଝିଲ?
ଆରେ ନାଇଁ।
ମୋ ନାଁ କାବ୍ୟା କାନୁନଗୋ, ଯିଏକି ହାରିବାକୁ ବିଲକୁଲ ବି ପସନ୍ଦ କରେନି। ସୋ ଏଇ ଡିଲ୍ଟା ମୁଁ ସିଓର କନଫର୍ମ କରୁଛି। ଆଉ ହଁ, ମୁଁ ଥାଉ ଥାଉ ମୋ ଡାଡଙ୍କ ଚେୟାରରେ ଯଦି କେହି ବସିବାକୁ ସ୍ୱପ୍ନ ଦେଖୁଥାଅ ତାହେଲେ ଭୁଲିଯାଅ, ସେ ଚେୟାର କେବଳ ମୋର।
ୟାକୁ ତ
ଶୁଣ, ଗରଜିଲା ମେଘ ବରସେ ନାହିଁ କି ଭୋକିଲା କୁକୁର କାମୁଡ଼େ ନାହିଁ। ସେ ଯେତେ ଭୁକୁଛି ତାକୁ ଭୁକିବାକୁ ଦିଅ। ଏବେ କ'ଣ କରିବାକୁ ପଡ଼ିବ ସେଇଟା ମୁଁ ତମକୁ ବୁଝେଇଦେବି, ବୁଝିଲ?
ଦେଖନ୍ତୁ, ମୁଁ ଜାଣିଛି ମୁଁ ଯଦି କାବ୍ୟା ମ୍ୟାଡ଼ାମଙ୍କର କେଉଁ ବି କାମରେ ହାତ ଦେବି ତାହେଲେ ସିଏ ମୋ ଉପରେ ବହୁତ ରାଗିବେ, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ସତରେ ସାହାଯ୍ୟ କରିବାକୁ ଚାହୁଁଛି। ଆପଣମାନଙ୍କ କାମ ହେବା ଆଗରୁ ମୁଁ ଏ ସବୁ ଜିନିଷ ରେଡ଼ି କରିଦେବି। ମୋତେ ବିଶ୍ୱାସ କରନ୍ତୁ, କିଛି ବି ଅସୁବିଧା ହେବନି। କିନ୍ତୁ ହଁ, ଆପଣ କାବ୍ୟା ମ୍ୟାଡ଼ାମକୁ ଏଇ କଥା କହିବେନି।
ତମେ ଠିକ୍ ସେ ଆଇରନ୍ କରିପାରିବ ତ?
ଆଉ ଯଦି ନ କରିପାରିଲ ତାହେଲେ ଆମ ଅବସ୍ଥା କ'ଣ ହବ ବୁଝିପାରୁଛ ତ?
ଆପଣମାନେ ଚିନ୍ତା କରନ୍ତୁନି, ଆପଣଙ୍କର କିଛି ବି ଅସୁବିଧା ହେବନି। ମୋର ଏଇ କାମ କରିବାର ଅଭ୍ୟାସ ଅଛି। ଘରେ ମୁଁ ମୋ ଭାଇ ଆଉ ମାଆଙ୍କ ଡ୍ରେସ୍ ଆଇରନ୍ କରେ, ସେଥିପାଇଁ ମୋତେ ଏ କାମଟା ବହୁତ ସହଜ। ଆପଣମାନେ ମୋ ଉପରେ ଭରସା ରଖନ୍ତୁ।
ତମେ ଯେତେବେଳେ ଏତେ ଜୋର ଦେଇ କହୁଛ, ଆମେ ତମ କଥାକୁ ବିଶ୍ୱାସ କରୁଛୁ। ହେଲେ ମନେ ରଖ, ଯଦି ଟିକେ ବି ଗଡ଼ବଡ଼ ହୁଏ ତାହେଲେ ଆମ ଚାକିରି ଚାଲିଯିବ।
କିଛି ବି ଅସୁବିଧା ହେବନି, ଦିଅନ୍ତୁ। ମୋତେ ଆଜି କିଛି ନା କିଛି କାମ କରି ଦେଖେଇବାକୁ ପଡ଼ିବ। ଏଠି ଆଇରନ୍ କୋଉଠି ଅଛି? ବିନା ଆଇରନ୍ରେ ମୁଁ ଡ୍ରେସ୍ କେମିତି ଆଇରନ୍ କରିବି? ଏଇଟା କ'ଣ? ମୁଁ ଏଥିରେ କେମିତି ଡ୍ରେସ୍ ଆଇରନ୍ କରିବି ଯେ? ଆଚ୍ଛା, ମୋତେ ଏବେ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଏଥିରୁ କ'ଣ ଥଣ୍ଡା ପବନ ବାହାରୁଛି? କ'ଣ ମୁଁ ଏଇଥିରେ ଡ୍ରେସ୍ ଆଇରନ୍ କରିବି? ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ, ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟିଦେଲୁ ରଙ୍ଗ ଛିଟାରେ, ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ କି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି
ଗୌରୀ, ଏମିତି ସବୁ କି ଆଇରନ୍ କରେ? ଆଉ ଟିକେରେ ମୁହଁ ଜଳି ଯାଇଥାନ୍ତା ନା?
ପିଲାଟି ଦିନରୁ ମୁଁ ଯେତିକି କଷ୍ଟ ସହିଲିଣି, ତା ଆଗରେ ଜଳିବାର କଷ୍ଟ କିଛି ବି ନୁହଁ କେଦାର। ତା ଛଡ଼ା ମୋ ଭଲ ପାଇବା ମୋ ସହିତ ଅଛି, ମୋର କ'ଣ ଅସୁବିଧା ହେବ?
ସେସବୁ ଠିକ୍ ଯେ, ହେଲେ କାମ ନ ସାରିଲେ କ'ଣ ହବ ଜାଣିଛ ତ?
ହେ ଭଗବାନ, ଏଗୁଡ଼ା ସବୁ ଏମିତି ପଡ଼ିଗଲା। କାବ୍ୟା ମ୍ୟାଡ଼ାମ ଯଦି ଦେଖିବେ ନା, ମୋତେ ଜୀବନରୁ ମାରିଦେବେ। କେଦାର, ତମେ ମୋତେ ଏମିତି ଦେଖୁଛ କ'ଣ? ମୋତେ ଟିକେ ସାହାଯ୍ୟ କର, ଏ ଡ୍ରେସ୍ ଗୁଡ଼ା ଟିକେ ଉଠେଇ ଦିଅ ଜଲ୍ଦି।
ଗୌରୀ,
କ'ଣ ହେଲା? ଏମିତି ଅନେଇଛ କ'ଣ? କ'ଣ କିଛି ଅସୁବିଧା ହେଇଛି କି?
ଆଇରନ୍ର ତାର ଛିଣ୍ଡି ଯାଇଛି। ଏବେ ତମେ ଚାହିଁଲେ ବି ଆଇରନ୍ ଦେଇପାରିବନି।
Lora darling, Lora darling, Lora darling, Lora darling.
ଆରେ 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 ରୁହ, କ'ଣ ହେଇଛି?
ମୁଁ ଆଇରନ୍ର ତାରକୁ କାଟି ଦେଇ ଆସିଛି। ଏବେ ସେ ଗୌରୀ ଗୋଟେ ବି ଡ୍ରେସ୍ ଆଇରନ୍ କରିପାରିବନି। ବାପା ଯେମିତି ସମସ୍ତଙ୍କ ଆଗରେ ମୋତେ ଇନସଲ୍ଟ କରନ୍ତି, ଆଜି ଠିକ୍ ସେମିତି କାବ୍ୟା ବି ସମସ୍ତଙ୍କ ଆଗରେ ଇନସଲ୍ଟ ହବ।
ଓ ରିଅଲି? ସତରେ ତମ ଆଇଡ଼ିଆକୁ ପୁରା ମାନିବାକୁ ପଡ଼ିବ, ପୁରା ଏକ ନମ୍ବର। ହେଲେ ଏବେ ତମେ କ'ଣ କରିବ ବୋଲି ଭାବିଛ?
ସେଲିବ୍ରେଟ୍, ଆମେ ସେଲିବ୍ରେଟ୍ କରିବା।
ସେଲିବ୍ରେଟ୍?
ହଁ, ଜଷ୍ଟ ଏ ମୋମେଣ୍ଟ।
ତମକୁ ଏ ଆଇରନ୍ କରିବା ଦାୟିତ୍ୱ କିଏ ନେବାକୁ କହୁଥିଲା କହିଲ? ଏବେ କାବ୍ୟା ମ୍ୟାଡାମକୁ ଠିକ୍ ଟାଇମରେ ଡ୍ରେସ୍ ନ ମିଳିଲେ ସେ ତମର କ'ଣ ଅବସ୍ଥା କରିବେ ଜାଣିପାରୁଛ?
କେଦାର, ତମେ ଏଇଠି ଥାଅ, କୁଆଡ଼େ ବି ଯିବନି। ମୁଁ ଏଇ 2 ମିନିଟ୍ରେ ଆସୁଛି।
ଗୌରୀ, କୁଆଡ଼େ ଯାଉଛ? ଗୌରୀ, ଗୌରୀ, ଗୌରୀ! ହେ ମହାଦେବ, ଏ ଗୌରୀକୁ ରକ୍ଷା କର। ଗୌରୀ, ଏସବୁ କ'ଣ?
ତମେ କିଛି ବି କୁହନି। ନେଲ ଏଇଟା ଧର। ତମେ ତାତିଛି ଦେଖିକି। ଧର, ଧର, ଧର।
ହଁ,
ଢାଳ।
ହଁ, ଦେଖିକି ବହୁତ ଜୋର ତାତିଛି।
ଭାଇନା, ଦେଖିକି। मालकिन, मैं जाऊं। दीदी, मैं तोर जी गे। भाईना, मैं चल।
ଗୌରୀ, ମୁଁ ତ ତମକୁ ବୋକି ବୋଲି ଭାବିଥିଲି, କିନ୍ତୁ ତମେ ତ ବଢ଼ିଆ ଆଇଡ଼ିଆ ଲଗେଇଛ, ମାନେ ଏକଦମ ଠିକ୍ ଟାଇମ୍ରେ ଠିକ୍ ବୁଦ୍ଧି।
ଠିକ୍ ବୁଦ୍ଧି ଲଗେଇଛି ତ? ତାହେଲେ ଦେଖୁଛ କ'ଣ? ମୋତେ ସାହାଯ୍ୟ କର। ଆଉ ଦେଖ, ତମ କାବ୍ୟା ମ୍ୟାଡ଼ମଙ୍କ ଡିଜାଇନର ଡ୍ରେସ୍କୁ ମୁଁ କେମିତି ଆଇରନ୍ କରୁଛି।
ମ୍ୟାଡ଼ାମ୍।
କ'ଣ ହେଲା? ସେ ମଡେଲ ଏବେ ଯାଏଁ ଆସିଲା ନା ନାହିଁ?
ନାଇଁ ମ୍ୟାଡ଼ାମ୍, ଆଜି ସବୁ ଟପ୍ ମଡ଼େଲମାନଙ୍କ ସୁଟିଂ ଅଛି, କେହି ବି ଫ୍ରି ନାହାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।